ଆଜି ଦୀପୁ ଭାଇଙ୍କ ଗାଡ଼ିଟାକୁ ପୁରା ଖୋଲିଦେଲା। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 75 ମୋ ମିନି ବ୍ଲଗର। ଆଜି ସକାଳୁ ଉଠି ଆମେ ଲାଗିଯାଇଥିଲୁ HD blogs ଭାଇଙ୍କ ବାଇକ୍ର ଚେଚିସଟା ଉପରେ କଲର ଆପ୍ଲାଏ କରିବା ପାଇଁ। ତାଙ୍କର ଆଉ ଯେତିକି ବ୍ଲାକ୍ ପାର୍ଟ ଥିଲା, ତା ଉପରେ କଲର ଆପ୍ଲାଏ କରିସାରି ଦେଖିଲା ବେଳକୁ ଦୀପୁ ଆମ ଭାଇଙ୍କର ଯୋଉ ସ୍ପ୍ଲେଣ୍ଡରଟା ଥିଲା, ତାକୁ ପୁରା ଖୋଲି ଦେଇଥିଲା। ତ ଆମେ ଜିନିଷ ସବୁକୁ ସାଇଜ କରିସାରିଲା ପରେ ଦୀପୁ ସାଙ୍ଗରେ NS ର ଟ୍ୟାଙ୍କ ଆଉ ବୁଲେଟର ଯୋଉ ସାଇଡ୍ ପ୍ୟାନେଲଟା ଆସିଥିଲା କଲର ପାଇଁ, ସେଟାକୁ ଧରିକି ପଳେଇ ଆସିଥିଲୁ ଆମ ସପକୁ। ସପକୁ ଆସି ଆମେ ଲାଗିଥିଲୁ, ଜଣେ ଭାଇ ତାଙ୍କ ବାଇକଟାକୁ ନେଇ ଆସିଥିଲେ। ତାଙ୍କ ଟ୍ୟାଙ୍କ ଉପରେ ହାଲକା ଫୁଲକା ର୍ୟାପ୍ ହବାର ଥିଲା। ତ ଫଟଫଟ ତାଙ୍କ ବାଇକ୍ ଉପରେ ର୍ୟାପ୍ କରି, ତାଙ୍କର କିଛି ଦିଟା ଷ୍ଟିକର କଟିଂ କରି ଆପ୍ଲାଏ କରିସାରିବା ପରେ ଆମ ସପକୁ RS ଭାଇ ତାଙ୍କ ବାଇକଟା ନେଇକି ପଳେଇ ଆସିଥିଲା। ଆଉ ତାଙ୍କ ସାଙ୍ଗରେ ଆମ ସପକୁ ପଳେଇ ଆସିଥିଲା କାୱାସାକି ନିଞ୍ଜା। RS ଭାଇଙ୍କର ତ ଆଗରୁ ର୍ୟାପ୍ ହେଇଥିଲା, ପୁଣି ଆଜି କଣ ପାଇଁ ଆସିଛନ୍ତି? ତାଙ୍କର ଆଉ କିଛି ଦିଟା ପାର୍ଟ ଉପରେ ର୍ୟାପ୍ ହବାର ଥିଲା। ତ ମୁଁ ଫଟଫଟ ର୍ୟାପ୍ କରିସାରିବା ପରେ ଭାଇଙ୍କ ବ୍ୟାକ୍ ଲାଇଟ୍ ଆଉ ଫ୍ରଣ୍ଟ ଡିଆରଏଲ୍ କୁ ସ୍ମୋକ୍ କରିଦେଇ କାମ କରିଦେଇଥିଲୁ କମ୍ପ୍ଲିଟ୍। ଆଉ ଭାଇ, ଜାଣିଛ ତ ଖରାରେ କଲରଟା କେତେ ମସ୍ତ ଦେଖାଯାଏ। ଭାଇଙ୍କ କାମ ହେଇଯାଇଥିଲା କମ୍ପ୍ଲିଟ୍, ଭାଇ ମଧ୍ୟ ବାହାରି ଯାଇଥିଲେ ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ନାନୀ ସୁଇଟ୍ରେ। ସେଠି ଆସି ଆମେ ଜଳଖିଆ କଲା ବେଳେ ଦେଖିବାର ତ ଭାଇ କେତେ ସ୍ପିଡରେ ମିଠା ବକ୍ସ ସବୁକୁ ଭାଙ୍ଗୁଥିଲେ। ଆମେ ସେଠି ଜଳଖିଆ କରି ବାହାରିକି ସପକୁ ଆସି ଲାଗିଯାଇଥିଲୁ ଭାଇଙ୍କର କାୱାସାକି ନିଞ୍ଜା ଉପରେ ହାଲକା ଫୁଲକା ଷ୍ଟିକର କାମ କରିବା ପାଇଁ। ତ ଫଟଫଟ ଭାଇଙ୍କ ଷ୍ଟିକର କଟିଂ କରି ଆପ୍ଲାଏ କରି ତାଙ୍କ ଏଲେଗାରେ ହାଲକା ଫୁଲକା ଷ୍ଟିକର କାମ ବି ହବାର ଥିଲା, ତ ତାକୁ କରିଦେଇଥିଲୁ କମ୍ପ୍ଲିଟ୍। ଯେହେତୁ ଭାଇଙ୍କ କାମ ହେଇଥିଲା କମ୍ପ୍ଲିଟ୍, ସେ ମଧ୍ୟ ବାହାରି ଯାଇଥିଲେ। ଆଉ ତାପରେ ପରେ ଆନନ୍ଦ ଭାଇ ତାଙ୍କ R1 ଟାକୁ ନେଇକି ପଳେଇ ଆସିଥିଲେ ଆମ ସପକୁ। ତ ମୁଁ ଫଟଫଟ ତାଙ୍କ ବାଇକ୍ର ଫ୍ରଣ୍ଟଟା ପୁରା ଖୋଲି ଦେଇ ଟିକେ ଚା ପିଇ ସାରିବା ପରେ ଭାଇଙ୍କ କିଛି ଦିଟା ଷ୍ଟିକର କଟିଂ କରି ଆପ୍ଲାଏ କରିଦେଇଥିଲୁ। ଭାଇଙ୍କ ଭାଇଜରଟା ପୁରା ମେଟ୍ ବ୍ଲାକ୍ ହେଇଥିଲା ଆଉ ତା ଉପରେ ଷ୍ଟିକର କେତେ ବଢିଆ ଦେଖାଯାଉଛି। ଆଉ ମିରର ଖୋଜ କାର୍ବନ ର୍ୟାପ୍ ମଧ୍ୟ ହେଇଥିଲା। ଆଉ ଭାଇଙ୍କ ବାଇକରେ କମ୍ବିନେସନଟା କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଯେହେତୁ ଭାଇଙ୍କ କାମ ସରିଯାଇଥିଲା, ସେ ମଧ୍ୟ ବାହାରି ଯାଇଥିଲେ। ଆମେ ସପ୍ କ୍ଲୋଜ କରି ଥଣ୍ଡାରେ ଆମେ ତିନି ଜଣ ବାହାରିକି ପଳେଇ ଆସିଥିଲୁ ଘରକୁ। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।